ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଅଛି ଗରିବ ଲୋକମାନଙ୍କ ସାଙ୍ଗରେ ସମସ୍ତେ ମୂଲଚାଲ କରନ୍ତି। ବନ୍ଧୁଗଣ, ଏଇ ଗତ ଦୀପାବଳି, ଗତ ବର୍ଷ ଦୀପାବଳିରେ ମୁଁ ଭୁବନେଶ୍ୱରର ଗୋଟେ ଖ୍ୟାତନାମା ଶାଢ଼ୀ ଦୋକାନକୁ ଯାଇଥିଲି। ସେଇ ଶାଢ଼ୀ ଦୋକାନକୁ ପାଖାପାଖି ବହୁତ ଧନୀ ଲୋକ ଆସନ୍ତି, ମିଡ଼ିଲ୍ କ୍ଲାସ୍ ଲୋକ ମଧ୍ୟ ଆସନ୍ତି। ଏବଂ ସେଇ ଶାଢ଼ୀ ଦୋକାନରେ ଶାଢ଼ୀ କିଣୁ ସେ ଦୀପାବଳି ସମୟ ତ ଗୋଟେ ଲାଇନ୍ ଲାଗିଥିଲା। ତ ମୋ ଆଗରେ ଦୁଇ ଜଣ ଭଦ୍ରମହିଳା ଠିଆ ହୋଇଥିଲେ। ସେ ଦୁଇ ଜଣ ଭଦ୍ରମହିଳା ତିନୋଟି ଖଣ୍ଡେ ଶାଢ଼ୀ କିଣିକି ଆଣିଥିଲେ, ଯାହାର ଦାମ ପାଖାପାଖି 10,000 ଟଙ୍କା ଖଣ୍ଡେ ହେବ। ତ କାଉଣ୍ଟରରେ ସେମାନଙ୍କୁ ଯେତେବେଳେ ଶାଢ଼ୀ ତିନୋଟି ପ୍ୟାକିଂ କରି ସେ କାଉଣ୍ଟରର ସେଲ୍ସମ୍ୟାନ୍ ବଢ଼େଇ ଦେଲା, ସେମାନେ ଚୁପଚାପ କିଛି ନ କହି 10,000 ଟଙ୍କା ବଢ଼ାଇ ଦେଇଥିଲେ ତାଙ୍କ ହାତକୁ ଏବଂ ବ୍ୟାଗରେ ଶାଢ଼ୀ ଧରି ଓହ୍ଲାଇ ଆସିଥିଲେ। ତାପରେ ମୋର ପାଳି ପଡ଼ିଥିଲା, ମୁଁ ମଧ୍ୟ କିଛି ମୋର ସାର୍ଟ ପଟା ଓ ଶାଢ଼ୀ କିଣି ଧରି ପଳେଇ ଆସିଥିଲି। ତାପରେ ମୁଁ ପାଖ ଦୋକାନରେ ଆଉ କିଛି କିଣାକିଣି କରି ଯାଇ ଯେତେବେଳେ ପାଖରେ କିଛି ଦୀପ କିଣିବା ପାଇଁ ସେଇ ଶାଢ଼ୀ ଦୋକାନ ତଳେ ଫୁଟପାଥରେ ଗୋଟେ ଗରିବ ଲୋକ ତାର କିଛି ଘରେ ଦୀପ ତିଆରି କରିଥିଲା ଏବଂ ସେଇ ଦୀପକୁ ଆଣି ସେ ସଳିତା, ଦୀପ ଇତ୍ୟାଦି ସବୁ ବିକ୍ରି କରିଥାଏ। ତ ସେଇଠି ମୁଁ କିଛି ପାଟିତୁଣ୍ଡ ଶୁଣିଲି। ତ ମୁଁ ମଧ୍ୟ ଦୀପ କିଣିବାକୁ ଯାଇଥିଲି, ତ ସେଇଠି ମୁଁ ଯାଇକି ଠିଆ ହେଲି। ତ ସେଇ ଦୁଇ ଜଣ ଭଦ୍ରମହିଳା, ତ ସେ ଦୁଇ ଜଣ ଭଦ୍ରମହିଳା ମୁଁ ଜଷ୍ଟ ଠିଆ ହେଇକି ଶୁଣିଲି କ'ଣ କଥା ହେଉଛନ୍ତି। ତ ଗୋଟିଏ ଦୀପର ଦାମ 3 ଟଙ୍କା, ଆଉ ସେମାନେ 30ଟି ଦୀପ କିଣିଲେ, 30ଟି ଦୀପର ଦାମ ହେଉଛି 90 ଟଙ୍କା। ଠିକ୍ ଅଛି, ତ 90 ଟଙ୍କା 30ଟି ଦୀପର ଦାମ। ସେମାନେ କହୁଛନ୍ତି 90 ଟଙ୍କା ଜାଗାରେ ଆମେ 70 ଟଙ୍କାରେ ଦେ ଆମକୁ, 70 ଟଙ୍କା ନେ, ଆମେ 30ଟା ଦୀପ ନେବୁ। ଦୋକାନୀ କହୁଛି, ଗରିବ ଲୋକଟି କହୁଛି, ନାଇଁ ମା, ଆପଣ 70 ଟଙ୍କା ନାହିଁ, 80 ଟଙ୍କା ନିଅନ୍ତୁ, ବହୁତ କଷ୍ଟ କରି ଦୀପ ଗୁଡ଼ା ତିଆରି କରିଛି, ପୁଣି ଗାଁରୁ ମୁଁ ଅଟୋ ଭଡ଼ା କରିକି ଏଇଠି ଦୀପ ଧରିକି ଆସିଛି, ଏମିତି ସବୁ ହେଇଗଲେ ମୋତେ ପୋଷେଇବନି, ଆଉ ମୋତେ 80 10 ଟଙ୍କା ଆପଣ କାଟି ଦିଅନ୍ତୁ, 90 ଟଙ୍କାରୁ 10 ଟଙ୍କା କାଟିକି ଆପଣ 80 ଟଙ୍କାରେ ମୋତେ ଦିଅନ୍ତୁ, 80 ଟଙ୍କା ଦିଅନ୍ତୁ। ନା, ନାଇଁ ନାଇଁ, କାହିଁ 80 ଟଙ୍କା ତ ଦେବୁ ତୁ, ତୁମେମାନେ ଅନ୍ୟ ଜାଗାରେ ତ ବହୁତ ଶସ୍ତାରେ ମିଳୁଛି, ତୁମେ ଗାଁରୁ ଧରିକି ଆସିଲେ କ'ଣ ହେଲା, ଆଉ 10 ଟଙ୍କା ପାଇଁ କାହିଁ ଏମିତି ହେଉଛ, 10 ଟଙ୍କାରେ କ'ଣ ନେଇକି ବଡ଼ ଲୋକ ହେଇଯିବ, ଅମୁକ ସମକ, ତା ସହିତ ଝଟାପଟା କଳି। ତ ମୁଁ ଠିଆ ହୋଇ ମଜା ଦେଖୁଥାଏ, ମଜା ଦେଖୁଥାଏ କ'ଣ, ମୋତେ ଦୁଃଖ ଲାଗିଲା ଯେ ବିଚରା ଗରିବ ଲୋକଟି ଏତେ ଦୂରରୁ ଆସିଛି ଦୀପ ଧରି, କିଛି ପଇସା ଇନକମ୍ କରିକି ନେଲେ ତା'ର ପରିବାର ଗୁଜୁରାଣ ଗଟାଇବ, କିନ୍ତୁ 10 ଟଙ୍କା ପାଇଁ କେତେ ମୂଲଚାଲ। ଠିକ୍ ସେଇ ତ ମୁଁ ନିରୀକ୍ଷି ଦେଖିଲା ବେଳକୁ ଠିକ୍ ସେଇ ଦୁଇ ହିଁ ଭଦ୍ରମହିଳା, ଯେଉଁମାନେ କି ଏବେ ସାଙ୍ଗେ ସାଙ୍ଗେ ସେ ମୋ ଆଗରେ ଠିଆ ହୋଇଥିଲେ ଲାଇନରେ, ଏବଂ 10,000 ଟଙ୍କା କିଛି ଚୁପଚାପ କିଛି ବି ଉଞ୍ଚୁ ନ ହୋଇ 10,000 ଟଙ୍କା ସେଲ୍ସମ୍ୟାନ୍ ହାତକୁ ବଢ଼ାଇ ଦେଲେ। କାରଣ ତାହା ଗୋଟେ ବହୁତ ବଡ଼ ଦୋକାନ ଥିଲା ଏବଂ ସେଥିରେ ତାଙ୍କର ଷ୍ଟାଟସ୍ ଇସ୍ୟୁ ଥିଲା, ପ୍ରେଷ୍ଟିଜ୍ ଇସ୍ୟୁ ଥିଲା। କିଛି କହିଲେ ଲୋକମାନେ ଭାବିଦେବେ ଆଳେ କାଲେ ଏମାନେ ମିଡ଼ିଲ୍ କ୍ଲାସ୍ ଲୋକ କି କାଳେ ଗରିବ ଲୋକ କି ୟାଙ୍କ ପଇସା ନାହିଁ ଆସିଛନ୍ତି। ତ ଦେଖନ୍ତୁ ବନ୍ଧୁଗଣ, ଆପଣ ଗୋଟେ ଏତେ ବଡ଼ ସୋରୁମ୍କୁ ଯିବେ, ପୁରା ଏୟାର କଣ୍ଡିସନ୍ଡ ହେଇଥିବ, ସେମାନେ ତ ଶାଢ଼ୀ ଏମିତି ବିକୁନଥିବେ। ମିନିମମ୍ ଯଦି କେହି ଶାଢ଼ୀ ବିକ୍ରେତା ହୋଇଥିବେ ନିଶ୍ଚିତ ସେ ଜାଣିଥିବେ ଯେ 30% ମାର୍ଜିନ୍ରୁ ଉପରେ ଥାଏ, 30-40% ମାର୍ଜିନ୍। ତା ଅର୍ଥ 10,000 ଟଙ୍କାରେ ସେମାନେ 3,000ରୁ 4,000 ଟଙ୍କାରୁ ଅଧିକ, ମୁଁ ତ ସିଓର ନୁହେଁ, ତାଠୁ ଅଧିକ ମଧ୍ୟ ସେ ଶାଢ଼ୀ ଦୋକାନ ବାଲା ତାଙ୍କଠୁ ରଖିଦେଲା। ସେମାନେ ମଧ୍ୟ ଆରାମସେ ତୁମେ ଦେଇକି ପଳେଇ ଆସିଲ ଉଞ୍ଚୁ ନ କରି। କିନ୍ତୁ ବିଚାରା ଲୋକଟି ସାଙ୍ଗରେ 10 ଟଙ୍କା ପାଇଁ ତୁମେ ଅଧଘଣ୍ଟେ ଯୁକ୍ତିତର୍କ କଲଣି। ତ ଏଇଟା ହେଉଛି ଆଜିର ସୋସାଇଟିର ବାସ୍ତବ ଚିତ୍ର। ଆମ ସମାଜ ଯେତେ ଆଗେଇଲେ ମଧ୍ୟ ବାସ୍ତବ ଚିତ୍ର ହେଉଛି ଏହା ଯେ ଗରିବ ଲୋକମାନଙ୍କ ପାଖର, ଗରିବ ଲୋକମାନଙ୍କୁ ସମସ୍ତେ ବଦଅଭ୍ୟାସ ଦେଖାନ୍ତି, ଗରିବ ଲୋକଙ୍କ ସାଙ୍ଗରେ ସମସ୍ତେ ମୂଲଚାଲ କରନ୍ତି 10 ଟଙ୍କା 5 ଟଙ୍କା ପାଇଁ। ସେମାନେ ଭାବନ୍ତି 10 ଟଙ୍କା ଏମାନଙ୍କର ମୁଣ୍ଡ 10 ଟଙ୍କାର ଅଧିକା ନୁହେଁ, ଏମାନଙ୍କ ମୁଣ୍ଡ 50 ଟଙ୍କାର ଅଧିକା ନୁହଁ। ତ ସେଇଭଳିଆ ଗୋଟେ ଚିନ୍ତାଧାରା ସମାଜରେ ଆଜି ମଧ୍ୟ ଅଛି। ତେଣୁ ବନ୍ଧୁଗଣ, ଯେଉଁ ପର୍ଯ୍ୟନ୍ତ ଆମେ ଧନୀ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ପଇସାର ଶକ୍ତି ଆସିନାହିଁ, ସେଇ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କ ସହିତ ଏମିତି ଦୁର୍ବ୍ୟବହାର କରିଚାଲିଥିବେ, ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଏହିପରି ମୂଲଚାଲ କରିଚାଲିଥିବେ। ତେଣୁ ଆପଣମାନେ ସମସ୍ତେ ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେମିତିକି କ୍ଷଣିକ ସୁଖରେ ବହି ଦାମିକିଆ ଦାମିକିଆ ଜିନିଷ କିଣନ୍ତୁ ନାହିଁ, ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ମୋର ଚ୍ୟାନେଲର ଲକ୍ଷ୍ୟ ଏହା କି ଲୋକମାନଙ୍କୁ କିପରି ଧନୀ କରାଇବା ଏବଂ କିପରି ଖୁସି କରାଇବା, ଖୁସିରେ କିପରି ରହିବା ତା'ର ମନ୍ତ୍ର ଶିଖାଇବା। ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।
କିପରି କାହାଣୀଟି ଲାଗିଲା ଏବଂ ପ୍ରକୃତରେ ବାସ୍ତବ ଚିତ୍ର କି ନାହିଁ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।